ଗୋଟେ ଗାଁରେ ଜଣେ ଚୋର ଥିଲା। ଆଜିକାଲି ଗାଁରେ ଚୋର ବି ଅଛନ୍ତି, ସାଧୁ ଅଛନ୍ତି, ସବୁ ଅଛନ୍ତି ନା ନାହାନ୍ତି? ସେ ଚୋର ଚୋରି କରିବାକୁ ପ୍ରତିଦିନ ଯାଏ। ସେ ଗାଁରେ ସେ ଗୋଟେ ପ୍ରବଚନ ହଉଥିଲା, ଯେମିତି ଆଜି ଆପଣଙ୍କ ପ୍ରବଚନ ହଉଛି। ପ୍ରବଚନ ଆରମ୍ଭ ବେଳକୁ ପ୍ରବଳ ବର୍ଷା ହେଲା। ତେଣୁ ଲୋକ ଟିକେ ଅପେକ୍ଷା କଲେ। ବର୍ଷା ଛାଡ଼ିଲା ବେଳକୁ 9ଟା 10ଟା ହେଲାଣି। ସନ୍ନ୍ୟାସୀଙ୍କୁ ଅନୁରୋଧ କଲେ, ଆଜ୍ଞା, ଆଉ ଯାହା ହେଲେ ଆପଣ ଆସିଛନ୍ତି, ବିପଦ କହନ୍ତୁ। ରାତି 10ଟା ବେଳେ ସନ୍ନ୍ୟାସୀ ପ୍ରବଚନ ଆରମ୍ଭ କଲେ। ସେଦିନ ବିଷୟ ଥିଲା ମହାପାପ କାହାକୁ କହନ୍ତି ଏବଂ ତାକୁ ପରିତ୍ୟାଗ କରିବା ଉଚିତ କି ନାହିଁ। ମହାପାପକୁ ପରିତ୍ୟାଗ କରିବା, ମହାପାପ ସମ୍ବନ୍ଧରେ ଆଲୋଚନା ଥିଲା। ଋଷି ଏମିତି ଜ୍ଞାନୀ ସନ୍ନ୍ୟାସୀ କହୁଛନ୍ତି, ମାଇକି ଲାଗିଛି, ସେ କହୁଛନ୍ତି ଚୋରି କରିବା ମହାପାପ, ମିଛ କହିବା ମହାପାପ, ମଦ ପିଇବା ମହାପାପ, ଆଉ ସବୁ ବର୍ଣ୍ଣନା କରୁଛନ୍ତି, ବାପା ମାଙ୍କୁ ଗାଳି ଦେବା ମହାପାପ, ସବୁ ମହାପାପ ବର୍ଣ୍ଣନା କରି କରି ଯାଉଛନ୍ତି। ସେଇ ଗାଁରେ ଯୋଉ ଚୋରଟି କଥା କହୁଥିଲି, ଏ ଚୋର ରାତି ଅଧରେ ଚୋରି କରି ବୋଲି ବିଲ ବାଟେ ଯାଉଛି। କାରଣ ସେ ଗାଁରେ ଯାଉନି, କାରଣ ତା ବାପ କହିଛି ସବୁ କରିବୁ, ସତ୍ସଙ୍ଗକୁ ଯିବୁନି, କାରଣ ଆମ ବେପାର ବୁଡ଼ିଯିବ। ସେଠି ତ କହିବେ ଚୋରି କରିବା ମହାପାପ, ଆମ ବେପାର ବୁଡ଼ିଯିବ ନା, ଆଉ ଆମ କୂଳ ବ୍ୟବସାୟ ପଳେଇଯିବନି ନା। କିଛି ବାପ ତା ପୁଅକୁ ବୁଝେଇଛନ୍ତି ନା, ଚାଉଳର ଗୁଡି ମିଶେଇବା ଆମ କୌଳିକ ପରମ୍ପରା, ତୁ କେମିତି ଛାଡ଼ିଦବୁ ରେ? ହଁ, ବାହାରକୁ ଭଦ୍ରଲୋକ ହେଇ ଚାଉଳ ବିକିବା, କିନ୍ତୁ ଗୁଡିଟା ମିଶେଇଥିବା ଘରେ। ଆମ ଘରେ ପା ଠାକୁର ଅଛନ୍ତି, ଠାକୁରଙ୍କୁ ଦେଖେଇକି ଆମେ ଗୁଡି ମିଶାଉ, ତେଲରେ ମୋବିଲ ମିଶାଉ, ବଜାରରେ ଭଦ୍ରଲୋକ ହେଇ ବୁଲୁ।